ଖେଳିବା, ରଚିବା ଇତିହାସ, ଗାଇବା।
है जश्न जश्न ये गेम, हर दिल में नज़्म है सेम, हर जुबान पे एक ही ये नेम, इंडिया इंडिया। टशन में खेले जो टीम, इतिहास करेगा।
ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ ବିଶ୍ୱ ମାନଚିତ୍ରନେ ଓଡ଼ିଶାକେ ଦେଇଛେ ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା। ଖେଲ ଭିତ୍ତିଭୂମି ବଢ଼ାବାର ସାଙ୍ଗେ ହକି ଖେଳାଳିମାନଙ୍କୁ ତହକ ଦେବାର ଲାଗି ସୁନ୍ଦରଗଡ଼ନେ ସବୁନୁ ବଡ଼ ହକି ଷ୍ଟାଡିୟମ୍ କରବାର ଲାଗି ଚିନ୍ତା କରିଥିଲେ ରାଜ୍ୟ ସରକାର। କାରଣ ଯେତେବେଲେ ବି ଭାରତୀୟ ହକିର କଥା ପଡ଼ବା, ସୁନ୍ଦରଗଡ଼କେ ଛାଡ଼ିକରି କେବେ ବି ସମ୍ଭବ ନାଇଁ ସେ। ଆର୍ ଇହାଦେ ବିଶ୍ୱର ସବୁନୁ ବଡ଼ ହକି ଷ୍ଟାଡିୟମ୍ ହିସାବେ ରେକର୍ଡ କରିଛେ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଆସ ଖେଳିବା, ରଚିବା ଇତିହାସ, ଗାଇବା।
है जश्न जश्न ये गेम, हर दिल में नज़्म है सेम, हर जुबान पे एक ही ये नेम, इंडिया इंडिया।
ମୁଖ୍ୟମନ୍ତ୍ରୀଙ୍କର ହାତେ ବିର୍ସା ମୁଣ୍ଡାର ଷ୍ଟାଡିୟମର ଗିନିଜ ବୁକ୍ ରେକର୍ଡ ସାର୍ଟିଫିକେଟ୍। ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ ବିଶ୍ୱର ସବୁନୁ ବଡ଼ ହକି ଷ୍ଟାଡିୟମ୍ ହେଇଥିବାର ବେଲକି ମୁଖ୍ୟମନ୍ତ୍ରୀଙ୍କୁ ଇ ସାର୍ଟିଫିକେଟ୍ ମିଳିଛି।
ରାଉରକେଲା ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ ମ୍ୟାଡ଼ାମ୍। ମୁଁ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଯେଉଁ 22 ବର୍ଷ ଶାସନ କାଳରେ ମୋତେ ଲାଗୁଛି ରାଉରକେଲାରେ ଓଡ଼ିଶାକୁ ଆଗରେ ମାନେ ଖାଲି ମାନେ ଗୋଟେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି ବୋଲି ଭାବୁଥିଲେ। ଏବେ ଆମେ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମ୍, ହକି ଷ୍ଟାଡିୟମ୍ ଯେଉଁ ଅଛି ଆମର, ସେଥିପାଇଁ ଆମେ ମାନେ ପରିଚିତ ହେଉଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କାଲି ଯେଉଁ ଆମର ଆପଣଙ୍କର ଯେଉଁ ଆୱାର୍ଡ଼ ମିଳିଛି, ଗିନିସ୍ ବୁକ୍ ଅଫ୍ ରେକର୍ଡ଼ award, ସେଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ ଆଉ ଗର୍ବିତ ମଧ୍ୟ।
ଆମକୁ ଯେଉଁ ବିଶ୍ୱସ୍ତରରେ ଯେଉଁ ସାର୍ଟିଫିକେଟ୍ଟା ମୁଖ୍ୟମନ୍ତ୍ରୀ ପାଇଲେ, ଯେହେତୁ ଆମେ ବହୁତ ଖୁସି। ଆମ ଯେମିତି ରାଉରକେଲାକୁ ଷ୍ଟିଲ୍ ସିଟି ବୋଲି ଲୋକ ଜାଣିଥିଲେ, ପରିଚୟଟା ଆମେ ପାଇନଥିଲେ। ଯାହା ହଉ, ବିର୍ସା ମୁଣ୍ଡା ଷ୍ଟାଡ଼ିୟମଟା ହେଲା ପରେ ଆମ ୱାର୍ଲଡ଼ରେ ଗୋଟେ ନାଁ ରହିଗଲା ଓଡ଼ିଶାର, ରାଉରକେଲା ଗୋଟେ ସିଟି ବୋଲି ଜାଣିଲେ ଲୋକଙ୍କର, ଏଥିପାଇଁ ଆମେ ଖୁସି। ଆଉ ତାପରେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ସାର୍ଟିଫିକେଟ୍ଟା ପାଇଲେ, ସେଇଟା ଆମେ ଗର୍ବ ଆମେ ଅନୁଭବ କରୁଛୁ।
ବଡ଼ କଥା ହେଲା ଯେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମକେ ଯିଏ ଦେଖୁଛେ ସେ ପ୍ରଶଂସା କରୁଛି। ବାହାରୁ ଆସିଥିବାର ଲୋକ ହେଉନ୍ କି ଖେଲ ସଂସ୍ଥାମାନେ ହେଉନ୍ କି ହକି ଏକ୍ସପର୍ଟମାନେ। ଦୁଇଥର ଲଗାତାର ବିଶ୍ୱକପ୍ ଆୟୋଜନ କରବାର ସୌଭାଗ୍ୟ ପାଇଛେ ଓଡ଼ିଶା। ତାର ସାଙ୍ଗେ ଫିର୍ 2023 ହକି ବିଶ୍ୱକପ୍ ଆୟୋଜନ ବହୁତ ଭଲ୍ ହେଇଥିଲା ବୋଲିକରି ସବୁଆଡ଼ୁ ପ୍ରଶଂସା ବି ପାଇଥିଲା ଓଡ଼ିଶା। ସୁନ୍ଦରଗଡ଼ନେ ଲୋକଙ୍କର ଭିତରେ ହକିକେ ନେଇକରି ଯେନ୍ ଆବେଗ ରହିଛେ, ଗାଁନେ ଛୁଆମାନେ ହକି ଷ୍ଟିକ୍ ନାଇଁ ପାଇଲେ ବି ବାଡ଼ି ଧରିକରି ହକି ଖେଲସନ୍। ଗାଁମାନଙ୍କୁ ହେଉଥିବାର ସେ ଟୁର୍ଣ୍ଣାମେଣ୍ଟନେ ଜଣେ ଦେଖିଲେ ଯେ ସେ ଅନୁଭବ କରିପାରବା ଯେ ହକିକେ ନେଇକରି ସ୍ଥାନୀୟ ଲୋକଙ୍କର ଭିତରେ କେନ୍ ରକମର ତହକ ରହିଛେ। ଆର୍ ସେ ତହକକେ ସମ୍ମାନ ଦେବାର ଲାଗି ହିଁ ଠିଆ ହେଇଛେ ବିର୍ସା ମୁଣ୍ଡା ଷ୍ଟାଡିୟମ୍। ରାଉରକେଲାନେ ବନା ହେଇଥିବାର ଇ ପଡ଼ିଆନେ ବହୁତଟେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ମାନେ ହେଉଛେ, ଆର୍ ଇ ପଡ଼ିଆଟା ହକି ଖେଳାଳିଙ୍କର ଲାଗି ସପନର ପଡ଼ିଆ ହେଇପାରିଛି।
ହଁ, ନିଶ୍ଚୟ ସୁନ୍ଦରଗଡ଼ରେ ହକିର ଗଡ଼। ଆଉ ଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଆଉ ଭଲ କି ମାନେ ସିଡ୍ୟୁଲାଇଜ୍ କରୁଛନ୍ତି, ଭଲ କି ତାକୁ ପ୍ରପର୍ ଚ୍ୟାନେଲରେ ଆଣିକି ମାନେ ଆମର ଏଠିକାର ଯେଉଁ ହକିର ଥିମ୍, ହକିର ଯେଉଁ ମାନେ ବ୍ଲଡ଼ ହକି ଆମେ ଏଠିକାର ସୁନ୍ଦରଗଡ଼ କହିଲେ ମାନେ ଇଏ ହେବନି, ତ ତାକୁ ପ୍ରପର୍ ଭିଜୁଆଲାଇଜେସନ୍ କରିକି ଏଇଭଳିଆ କାମ କରାହେଉଛି। ଆଉ ଆଗାମୀ ଦିନରେ ମାନେ ନେକ୍ସଟ 2-3 ଇୟର୍ସ କି 10 ଇୟର୍ସ ପରେ ହକିର ଗୋଟେ ସ୍ୱତନ୍ତ୍ର ପରିଚୟ ଅଲ୍ ଓଭର୍ ୱାର୍ଲଡ଼ରେ ସୁନ୍ଦରଗଡ଼ରେ ଆସିଯିବ। ରାଉରକେଲାବାସୀ ହିସାବରେ, ଓଡ଼ିଆ ହିସାବରେ ବି ଗର୍ବ ଲାଗୁଛି, ଗିନିସ୍ ବୁକ୍ ୱାର୍ଲଡ଼ ରେକର୍ଡ଼ରେ ଆମ ନାଁ ଆସିଲା। ଆଉ ରାଉରକେଲା ଗୋଟେ ବିଶ୍ୱସ୍ତରୀୟ ଷ୍ଟାଡିୟମ୍, ହକି ଷ୍ଟାଡିୟମ୍, ଆଉ ତା ପାଇଁ ବହୁତ ଗର୍ବିତ, ମାନେ ଆ ପାଇଁ କହିବାକୁ ବି ପଡ଼ିବନି, ବହୁତ ଗର୍ବିତ ଆମେ ମାନେ ଓଡ଼ିଆ ହିସାବରେ ଆଉ ରାଉରକେଲାବାସୀ ହିସାବରେ। ଗିନିସ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ଆମର ମାନ୍ୟତା, ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ଆସିଲା। ରାଉରକେଲା ତ ସବୁବେଳେ ଆଗରୁ ଚିହ୍ନି ଆସିଥିଲେ ଷ୍ଟିଲ୍ ପ୍ଲାଣ୍ଟ ହିସାବରେ, ଏବେ ବାହାରେ ବି ହକିର ଯେଉଁ ଇଏଟା ଷ୍ଟାଡିୟମ୍ ହେଲା ପରେ ଅନ୍ୟ ପରିଚୟ ମିଳିଗଲା ରାଉରକେଲା, ବହୁତ ବିଭିନ୍ନ ପରିଚୟ ମିଳିଯାଇଛି। ଆଉ ପରିଚୟ ଆଗକୁ ବି ମାନେ ବଢ଼ି ଚାଲିବ।
ସେଟା ତ ନିଶ୍ଚୟ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି, ଯେହେତୁ ଆମର ନବୀନ ପଟ୍ଟନାୟକ ପ୍ରଧାନ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ଆମ ରାଉରକେଲା ପାଇଁ ଗୋଟେ ନୂଆ ଜିନିଷ କରିକିନା ଦେଇଛନ୍ତି। ମାନେ ବିଶ୍ୱରେ ଏଇଟା ଆମର ମାନେ ଗୋଟେ ନାଁ ହେଲା କି ରାଉରକେଲାରେ ଗୋଟେ ଏତେ ବଡ଼ ଆନ୍ତର୍ଜାତିକ ହକି ଷ୍ଟାଡିୟମ୍ ହେଇଛି। ସେଥିପାଇଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ବର୍ତ୍ତମାନ ତ ରାଉରକେଲାର ରୋଲ୍ ମଡ଼େଲ୍ ପୁରା ପୂର୍ବ ଅପେକ୍ଷା ଚେଞ୍ଜ ହେଇଯାଇଛି। ଏବେ ଆମକୁ ନିଜକୁ ଗୋଟେ ପ୍ରାଉଡ଼୍ ଫିଲ୍ ହେଉଛି ଯେ ଆମେ ଗୋଟେ ସିଟିରେ ରହିଛୁ, ଗର୍ବ ବହୁତ ଅନୁଭବ ହେଉଛି ଆମକୁ।
ଆର୍ ଇ ସବୁ ଭିତରେ ଇହାଦେ ଓଡ଼ିଶାର ସ୍ପୋର୍ଟସ ମଡେଲକେ ନେଇକରି ସାରା ଦେଶ ନେ ହେଉଛେ ଚର୍ଚ୍ଚା। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।
टशन में खेले जो टीम, इतिहास करेगा फ्रेम। आंखों में आग ज्वाला ये ड्रीम,